ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳ ସକାଳ ମୁଖ୍ୟ ସମାଚାରରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ମଧ୍ୟ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆପଣମାନଙ୍କର ଜାଣିଲା ଭଳିଆ ଖବର। ରାଜ୍ୟରେ ଆଉ ଖୋଲିବନି ସ୍କୁଲ, ଏହାକୁ ନେଇ କ'ଣ ଅପଡେଟ୍ ଆସିଛି ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତା ସହିତ ଝିଅ ପିଲାମାନଙ୍କର ଯେଉଁ ସର୍ବନିମ୍ନ ବୟସ ସୀମା ଥିଲା ବିବାହ କରିବା ପାଇଁ, ସେଥିରେ ନୂତନତା ଆସିବା ପାଇଁ ଯାଉଛି, ତା ଉପରେ ମଧ୍ୟ କ'ଣ ଅପଡେଟ୍ ଅଛି ଭିଡ଼ିଓରୁ ଜାଣିପାରିବେ। ସବୁଠୁ ବଡ଼ ଖବର ଫ୍ରେଣ୍ଡସ୍, କରୋନା ଦିନକୁ ଦିନ ରେକର୍ଡ ସୃଷ୍ଟି କରିବାରେ ଲାଗିଛି, ତା ଉପରେ ମଧ୍ୟ କ'ଣ ଅପଡେଟ୍ ଅଛି ଭିଡ଼ିଓରୁ ଜାଣିପାରିବେ। ଏମିତି ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶର ଅନେକ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ପାଇପାରିବେ। ଏଣୁ ସମସ୍ତଙ୍କୁ ଅନୁରୋଧ କରି ଫ୍ରେଣ୍ଡସ୍, ଯେଉଁଠି ବି ଅଛନ୍ତି ବାସ୍ ଟିକିଏ ବସି ପଡ଼ନ୍ତୁ। ଆପଣମାନେ ଭିଡ଼ିଓକୁ ଟିକେ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ସକାଳ ସକାଳ ଖବରକାଗଜ ବା ଟେଲିଭିଜନରେ ସମୟ ଦେବାକୁ ପଡ଼ିବ ନାହିଁ। ଏ ଭିଡ଼ିଓରୁ କିଛି ମିନିଟ୍ ମଧ୍ୟରେ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ସହିତ ଚ୍ୟାନେଲ ନୂଆ ଆସିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖିବେ, ପ୍ରତିଦିନ ଏମିତି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆମ ଚ୍ୟାନେଲରୁ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ଆସୁଛି ବଡ଼ ଖବର, ମାଡ଼ି ଚାଲିଛି ମହାମାରୀ, କାଲିର ରେକର୍ଡ ଆଜି ଭାଙ୍ଗୁଛି କରୋନା। ତେବେ ରାଜ୍ୟରେ କାୟା ମେଲାଇ ଚାଲିଛି ଦିନକୁ ଦିନ କରୋନା ମହାମାରୀ। କାଲିର ରେକର୍ଡ ଆଜି ପୁଣି ଭାଙ୍ଗିଛି କରୋନା ଭୂତାଣୁ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 2924 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସମଗ୍ର ଓଡ଼ିଶାରୁ ଆଜି ରେକର୍ଡ ସଂଖ୍ୟକ 2924 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୂଚନା ଓ ଲୋକ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1815 ଜଣ ଆକ୍ରାନ୍ତ ଠାବ ହୋଇଥିବା ବେଳେ ବାକି 1109 ଜଣ ହେଉଛନ୍ତି ସ୍ଥାନୀୟ ଅଞ୍ଚଳରୁ। ତେବେ ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 60,050କୁ ବୃଦ୍ଧି ପାଇଛି। ଆସୁଛି ପରବର୍ତ୍ତୀ ଖବର, ରାଜ୍ୟରେ ସର୍ବାଧିକ କରୋନା ନମୁନା ପରୀକ୍ଷା କରି ମାଇଲଖୁଣ୍ଟ ସ୍ଥାପନ କଲା ଓଡ଼ିଶା। ତେବେ ରାଜ୍ୟରେ ଗୋଟିଏ ଦିନରେ ପ୍ରାୟ 50,000ରୁ ଅଧିକ କରୋନା ନମୁନା ପରୀକ୍ଷା କରି କୋଭିଡ-19 ବିରୋଧରେ ମାଇଲଖୁଣ୍ଟ ସ୍ଥାପନ କରିଛି ଓଡ଼ିଶା। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ନିରନ୍ତର ପ୍ରୟାସକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟ୍ରେ କୁହାଯାଇଛି କି ସ୍ୱାସ୍ଥ୍ୟକର୍ମୀ ଓ କରୋନା ଯୋଦ୍ଧାମାନେ ଟେଷ୍ଟ, ଟ୍ରେସ୍ ଓ ଟ୍ରାକ୍କୁ ଗୁରୁତ୍ୱ ଦେଇ ନିରନ୍ତର ଭାବେ କାର୍ଯ୍ୟ କରୁଥିବାରୁ ସମସ୍ତଙ୍କର ଜୀବନ ବଞ୍ଚୁଛି। କୋଭିଡ-19 ଦୃଷ୍ଟିରୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନରେ ପ୍ରଥମ କରି ଲାଗୁ ହେବ ଅନେକ କଟକଣା। ତେବେ କୋଭିଡ-19 କଟକଣା ସହ ଅଗଷ୍ଟ ତୃତୀୟ ସପ୍ତାହ କିମ୍ବା ସେପ୍ଟେମ୍ବର ପ୍ରାରମ୍ଭରେ ହେବାକୁ ଥିବା ପାର୍ଲାମେଣ୍ଟର ମୌସୁମୀ ଅଧିବେଶନର ସୁପରିଚାଳନା ନିମନ୍ତେ ଗତ 2 ସପ୍ତାହ ହେବ ରାଜ୍ୟସଭା ସଚିବାଳୟ ଓଭର ଟାଇମ୍ କରୁଛି। ତେବେ ରାଜ୍ୟସଭାର ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ଜାରି କରିଥିବା ନିର୍ଦ୍ଦେଶାବଳୀ ପୂରଣ କରିବାକୁ ସମ୍ପୃକ୍ତ ଅଧିକାରୀମାନେ ସେମାନଙ୍କର କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ତେବେ ରାଜ୍ୟସଭା ସଚିବାଳୟ ସୂତ୍ରରୁ ପ୍ରକାଶ ଯେ ଲୌକିକ ଦୂରତ୍ୱ ବଜାୟ ରଖିବାକୁ ଅଧିବେଶନ ସମୟରେ ରାଜ୍ୟସଭା ସଦସ୍ୟମାନେ ଉଭୟ ଚେମ୍ବର ଓ ଗ୍ୟାଲେରୀମାନଙ୍କରେ ବସିବେ। ତେବେ 1952 ମସିହାରୁ ଚାଲିଥିବା ଭାରତୀୟ ପାର୍ଲାମେଣ୍ଟ ଇତିହାସରେ ଏଭଳି ଆସନ ବ୍ୟବସ୍ଥା କରାଯିବାର ପ୍ରଥମ ଘଟଣା। ଏଥର ମୌସୁମୀ ଅଧିବେଶନରେ ରାଜ୍ୟସଭା ଚେମ୍ବରରେ ବସିବେ 60 ଜଣ ସଦସ୍ୟ ଓ ଗ୍ୟାଲେରୀରେ ବସିବେ 51 ଜଣ ସଦସ୍ୟ। ବାକି 132 ଜଣ ସଦସ୍ୟ ବସିବେ ଲୋକସଭା ଚେମ୍ବରରେ। ତେବେ ଲୋକସଭା ସଚିବାଳୟରେ ମଧ୍ୟ ଏହି ପ୍ରକାରର ଆସନ ବ୍ୟବସ୍ଥା କରାଯାଉଛି। ପୂର୍ବତନ ଭାରତୀୟ କ୍ରିକେଟ ତାରକା ଚେତନ ଚୌହାନଙ୍କ ଦେହାନ୍ତ। କୋଭିଡ-19 ସଂକ୍ରମଣ ଜନିତ ସ୍ୱାସ୍ଥ୍ୟଗତ ସମସ୍ୟା ଜଟିଳ ହେବାରୁ ପୂର୍ବତନ ଭାରତୀୟ ଓପନର ତଥା ବର୍ଷିଆନ କ୍ରିକେଟ ପ୍ରଶାସକ ଚେତନ ଚୌହାନଙ୍କର ଆଜି ଦେହାନ୍ତ ହୋଇଯାଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ହୋଇଥିଲା। ଭାଇ ପୁଷ୍ପେନ୍ଦ୍ର ଚୌହାନ ତାଙ୍କର ମୃତ୍ୟୁ ଖବର ସୁନିଶ୍ଚିତ କରିଛନ୍ତି। ତେବେ ଅପରାହ୍ନ 4ଟା 30ରେ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ଘଟୁଥିବା କଥା ଡାକ୍ତରଖାନା ସୂତ୍ରରୁ ପ୍ରକାଶ। ଜୁଲାଇ ମାସରେ କୋଭିଡ-19 ପଜିଟିଭ୍ ବାହାରିଥିବାରୁ ଚୌହାନ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବା ବେଳେ ସଂକ୍ରମଣ ପୁଣି ବଢ଼ିଯିବାରୁ ତାଙ୍କର ବୃକ୍କ ଅକାମୀ ହେବା ସହ ରକ୍ତଚାପ ସମସ୍ୟା ସୃଷ୍ଟି କରିଥିଲା, ଯାହାକି ତାଙ୍କର ମୃତ୍ୟୁର କାରଣ ବୋଲି ସୂଚନା ଆସିଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଏସବୁ ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରାୟ 9ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ମୟୂରଭଞ୍ଜ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଆଦି ରହିଛି। ସେହିପରି ମାଲକାନଗିରି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେତୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେବା ସହିତ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପାଣିପାଗ ବିଭାଗକୁ ବାରଣ କରିଛି। ତେବେ ଆଜି ପାଗ ମୁଖ୍ୟତଃ ଶୁଖିଲା ରହିବ। ପୁଣି ଆସନ୍ତା 18 ତାରିଖରୁ 20 ତାରିଖ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 18ରୁ 19 ତାରିଖ ମଧ୍ୟରେ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ବେଳେ 19 ଏବଂ 20 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ରାଜସ୍ଥାନ ହାଇକୋର୍ଟଙ୍କ ମୁଖ୍ୟ ବିଚାରପତି କରୋନା ପଜିଟିଭ୍। ତେବେ କରୋନା ସଂକ୍ରମିତ ହେଲେ ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି ଇନ୍ଦ୍ରଜିତ ମହାନ୍ତି। ଶନିବାର କରୋନା ପଜିଟିଭ୍ ଥିବା ତାଙ୍କ ରିପୋର୍ଟ ଆସିଛି। ଏହାପରେ ମୁଖ୍ୟ ବିଚାରପତି ନିଜକୁ କ୍ୱାରେଣ୍ଟାଇନ୍ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଟ୍ୱିଟ୍ କରି କହିଛନ୍ତି କି ମୁଁ ଜାଣିବାକୁ ପାଇଲି, ରାଜସ୍ଥାନ ହାଇକୋର୍ଟର ମୁଖ୍ୟ ବିଚାରପତି ଶ୍ରୀ ଇନ୍ଦ୍ରଜିତ ମହାନ୍ତିଙ୍କ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ମୁଁ ତାଙ୍କ ଶୀଘ୍ର ସୁସ୍ଥ ହେବାର କାମନା କରୁଛି। ଆସୁଛି ପରବର୍ତ୍ତୀ ଖବର। ଉପର ମୁଣ୍ଡରେ ପ୍ରବଳ ଲଗାଣ ବର୍ଷା ଜାରି। ତେବେ ହୀରାକୁଦ ଡ୍ୟାମ୍ରେ ଖୋଲିଲା ନଅଟି ଗେଟ୍। ଉପର ମୁଣ୍ଡରେ ପ୍ରବଳ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ଡ୍ୟାମ୍ରେ ଜଳପତନ ବୃଦ୍ଧି ଘଟିଥିବା ହେତୁ ଗେଟ୍ ଖୋଲାଯାଇଛି। ହୀରାକୁଦ ବନ୍ଧରୁ ମୋଟ ନଅଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଶନିବାର ରାତି 9ଟା ସୁଦ୍ଧା ଜଳସ୍ତର 615.02 ଫୁଟକୁ ବୃଦ୍ଧି ପାଇଛି। ସେହିପରି ଜଳଭଣ୍ଡାର ମଧ୍ୟକୁ ପ୍ରତି ସେକେଣ୍ଡରେ 1,69,565 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ସ୍ଲୁଇସ୍ ଗେଟ୍, ପାୱାର ଚ୍ୟାନେଲ ଏବଂ ବିଭିନ୍ନ କେନାଲ ଦେଇ ମୋଟ 1,48,309 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଆସୁଛି ପରବର୍ତ୍ତୀ ବଡ଼ ଖବର। ଝିଅଙ୍କ ସର୍ବନିମ୍ନ ବୟସ ପରିବର୍ତ୍ତନ ପାଇଁ ଚିନ୍ତା କରୁଛନ୍ତି ସରକାର। ତେବେ ମୋଦି ଦେଲେ ସଂକେତ। ଝିଅଙ୍କ ପାଇଁ ସର୍ବନିମ୍ନ ବୟସ ବଦଳାଇବା ନେଇ ଚିନ୍ତା କରୁଛନ୍ତି ମୋଦି ସରକାର। 74ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଏହା କହିଛନ୍ତି ମୋଦି। ତେବେ ଝିଅଙ୍କ ପାଇଁ ସର୍ବନିମ୍ନ ବୟସ କେତେ ହେବା ଉଚିତ, ଏହାର ସମୀକ୍ଷା କରିବା ଲାଗି ଏକ କମିଟି ଗଠନ କରାଯାଇଛି। ଏହି କମିଟିର ରିପୋର୍ଟ ଆସିବା ପରେ ଏ ଦିଗରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଏବେ ଭାରତରେ ଝିଅଙ୍କ ପାଇଁ ସର୍ବନିମ୍ନ ବୟସ 28 ଥିବାବେଳେ ପୁଅଙ୍କ ପାଇଁ ରହିଛି 21 ବର୍ଷ। ତେବେ ଝିଅଙ୍କ ସର୍ବନିମ୍ନ ବୟସ ବଢ଼ାଇବା ପଛରେ ଲକ୍ଷ୍ୟ ରହିଛି ମାତୃ ମୃତ୍ୟୁହାର କମାଇବା। ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତ ହୋଇନଥିବା ବେଳେ ଝିଅଙ୍କ ବିବାହ କରିଦିଆଯାଉଛି ଏବଂ ସେମାନଙ୍କୁ ମା ହେବାକୁ ମଧ୍ୟ ଚାପ ପକାଯାଉଛି। ଏହାଫଳରେ ଶିଶୁର ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଥିବାର ଆଶଙ୍କା ରହିଛି। ଏହାକୁ ଲକ୍ଷ୍ୟ ରଖି ସର୍ବନିମ୍ନ ବିବାହ ବୟସକୁ ପରିବର୍ତ୍ତନ କରିବା ଲାଗି ସମୀକ୍ଷା କରାଯାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଆପଣମାନଙ୍କର କ'ଣ ଅଛି ଏ ଉପରେ ମତାମତ? ଗୋଟେ ଝିଅର ସର୍ବନିମ୍ନ ବୟସ, ଉପଯୁକ୍ତ ବୟସ କେତେ ହେଲେ ସେ ଜଣେ ବିବାହ କରିବା ପାଇଁ ଉପଯୁକ୍ତ ହେବ? ଦୟାକରି କମେଣ୍ଟ କରିବା ପାଇଁ ଅନୁରୋଧ। ଆସୁଛି ପରବର୍ତ୍ତୀ ବଡ଼ ଖବର। ରାଜ୍ୟରେ ଏବେ ଖୋଲିବନି ସ୍କୁଲ। ତେବେ କରୋନା ମହାମାରୀ ସମୟରେ ରାଜ୍ୟର କୌଣସି ବି ସ୍କୁଲ ଖୋଲିବ ନାହିଁ। ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନୂଆ ଯୋଜନା ଆରମ୍ଭ ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତେବେ ଏହାର ନାମ ରହିବ ଶିକ୍ଷା ସମ୍ପର୍କ ଯୋଜନା। ଦେଶରେ କରୋନା ଭାଇରସ ପାଇଁ ଜୀବନଯାତ୍ରା ଠପ୍ ହୋଇଯାଇଛି। ତେବେ ଲକଡାଉନ ପରେ ଅନଲକ୍ ଆରମ୍ଭ ହୋଇଥିଲେ ମଧ୍ୟ ପ୍ରାୟତଃ ସ୍କୁଲ ଓ କଲେଜ ଏବେ ବି ବନ୍ଦ ରହିଛି। କେବେ ସ୍କୁଲ ଖୋଲିବ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ତେବେ ଏହା ମଧ୍ୟରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି ଯେ ଏବେ ସ୍କୁଲ ଖୋଲିବାର ସମ୍ଭାବନା ନାହିଁ। ଶିକ୍ଷା ସମ୍ପର୍କ ଯୋଜନାରେ ଗାଁ ଗାଁକୁ ଯାଇ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ। ଏବେ 22 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ପୁଣି ହ୍ରାସ ପାଇଲା ସୁନା ଦାମ। ଆନ୍ତର୍ଜାତୀୟ ବଜାରରେ ହ୍ରାସ ଯୋଗୁଁ ଭାରତରେ ମଧ୍ୟ ଗତ ସପ୍ତାହରେ ସୁନା ଦାମରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଗୋଲ୍ଡ ଶୁକ୍ରବାର 1.5% ହ୍ରାସ ସହିତ 52,170 ଟଙ୍କା ପ୍ରତି 10 ଗ୍ରାମରେ ବନ୍ଦ ହୋଇଛି। ତେବେ ସପ୍ତାହରେ ସୁନା ଦାମ 2600 ଟଙ୍କା ପ୍ରତି 10 ଗ୍ରାମ ହ୍ରାସ ଦେଖାଦେଇଛି। କିନ୍ତୁ 7 ଅଗଷ୍ଟରେ ଏଥିରେ 56,200 ଟଙ୍କାରେ ସର୍ବୋଚ୍ଚ ସ୍ତର ଛୁଇଁଥିଲା। ତେବେ ଗତ ସପ୍ତାହରେ ଶେଷ ହୋଇଥିବା ସୁନା ଦାମ ସର୍ବୋଚ୍ଚ ସ୍ତରରୁ 4000 ଟଙ୍କା ପ୍ରତି 10 ଗ୍ରାମ ହ୍ରାସ ହୋଇଛି। ଏହି ସମୟରେ ରୂପା 5.5% ଅର୍ଥାତ୍ 4000 ଟଙ୍କା ହ୍ରାସ ସହିତ 67,220 ଟଙ୍କା ପ୍ରତି କିଗ୍ରାରେ ବନ୍ଦ ହୋଇଛି। ଆନ୍ତର୍ଜାତୀୟ ବଜାରରେ ଶୁକ୍ରବାର ସପ୍ତାହରେ ଶେଷ ଆଡ଼କୁ ଗୋଲ୍ଡ ଦାମରେ 4% ହ୍ରାସ ପାଇଛି। ବାସ୍, ଏଇଥିଲା ଫ୍ରେଣ୍ଡସ୍, ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଫ୍ରେଣ୍ଡସ୍ ଲାଇକ୍ କରିନିଅନ୍ତୁ। ଆପଣ ସମସ୍ତଙ୍କଠୁ ଗୋଟେ ଛୋଟିଆ ଲାଇକ୍ ଆଶା କରୁଛି। ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଯଦି ଚ୍ୟାନେଲରେ କେହି ନୂଆ ଆସିଥାନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। କାଲି ପୁଣି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।